ଯେ ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ଭିତରେ ସଦାବେଳେ ଗୋଟେ ଡିଲେମା ମହାଭାରତ କାଳୀନରୁ ଅଛି। ନିଷ୍ଠା ହସ୍ତିନାପୁର ସାଙ୍ଗରେ ନା ଦ୍ରୌପଦୀଙ୍କର ଚିରହରଣ ବିରୁଦ୍ଧରେ। ଯାଜ୍ଞସେନୀର ଲେଖିକା ଏଠି ଅଛନ୍ତି। ଯାଜ୍ଞସେନୀକୁ ଯିଏ ପଢିଛି କେହି ଆଖିରୁ ଲୁହ ନ ଝରିକି ନଥିବ। ମହିଳା ଆବେଗର, ମହିଳା ଅପେକ୍ଷାର ଚରମ ନିଦର୍ଶନର ଶିଳ୍ପୀ ଏଇଠି ଅଛନ୍ତି। କୁରୁସଭାରେ ଦ୍ରୋଣାଚାର୍ଯ୍ୟ ଭୀଷ୍ମାଚାର୍ଯ୍ୟ ମାନଙ୍କୁ ଡିଲେମା ଥିଲା, ଆମ ନିଷ୍ଠା ହସ୍ତିନାପୁରରେ ନା ନାରୀର ସ୍ୱାଭିମାନ ପାଖରେ। ମୁଁ ଓଡ଼ିଶାର ବିନମ୍ରତା ସହ କୌଣସି ରାଜନୀତିକ ପ୍ରସଙ୍ଗ କଥା ମୁଁ କହିଲେ ମଞ୍ଚ ବି ନୁହେଁ, ସମସ୍ୟା ଭର୍ତ୍ତବ୍ୟ ମୋ ପାଖରେ ହବ ଟିକେ, ଆଉ କାହାକୁ ସମସ୍ୟା ନାହିଁ, କିନ୍ତୁ ମୁଁ ଏ କଥାକୁ ଦାୟିତ୍ୱ ନେଇକି ଉଠାଉଛି। ଓଡ଼ିଶାର ଗଣମାଧ୍ୟମ ଏଠି ଅଛନ୍ତି। ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୁରୁଥିବ ସ୍ୱତନ୍ତ୍ରତା ଆଧାରେ, ମତେ ଥରେ ବିଜୟ ଭାଇ ବୁଝେଇଥିଲେ ଓଡ଼ିଶା ଅନେକରେ ପ୍ରଥମ, ଅନେକ ପ୍ରଥମ ଭିତରୁ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପ୍ରଥମ। ଇଏ ବିଚାର ମୋ ମୁଣ୍ଡରେ ଡାଳିଥିବା ଲୋକ ହେଲେ ବିଜୟ ନାୟକ। ଆପଣ ଆଜି ମତେ ଡାକିଛନ୍ତି, ଆପଣଙ୍କର ଲାଭ ହବ କ୍ଷତି ହେବ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଅବସର ପାଇଛି 2-4 ମିନିଟ୍ କହିବା ପାଇଁ। ମୁଁ ଅନ୍ତିମ ନିବେଦନ କରି ଯାଉଛି। ଓଡ଼ିଶାରେ ଅନେକ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ମାନେ ଏଇଠି ବସିଛନ୍ତି, ଆଉ ଏ ଟିଭି ମାଧ୍ୟମରେ ହଜାର ହଜାର ଓଡ଼ିଶାର ଭୀଷ୍ମ ପିତାମହ ମାନେ ଏକୁ ଦେଖୁଥିବେ। କାଲି କୌରବ ସେନା ଯେତେ ଚିତ୍କାର କରୁ, ମୁଁ ତାକୁ ମୁଣ୍ଡ ପାତିକି ସହିବା ପାଇଁ ସ୍ୱୀକାର ଅଛି, କିନ୍ତୁ କୌରବ ସେନା ଯାଜ୍ଞସେନୀ ପଢିନାହାନ୍ତି, ସେତେବେଳେ ପ୍ରତିଭା ରାୟ ନଥିଲେ, ମହିଳା ସମ୍ବେଦନଶୀଳତା ବୁଝିପାରିନଥିବେ। ଆଜି ତ ଯାଜ୍ଞସେନୀ ଅଛି। ଓଡ଼ିଶାର ସିଭିଲ ସୋସାଇଟି ଆଉ 13 ବର୍ଷ ପରେ କୋଉ ଭଳିଆ ଓଡ଼ିଶା କଥା ଆସିବ? 6 ଥରର ସାଂସଦଙ୍କୁ କେହି ଜଣେ କହିବ କାଉନସିଲର ବି ଜିତି ପାରିବନି, ନା ଜିତି ପାରନ୍ତି, ହୁଏ ମଝିରେ ମଝିରେ, ହୁଏ ମଝିରେ ମଝିରେ, ନ ଜିତି ଭରତଙ୍କର ଯଦି ଅଲୋକପ୍ରିୟତା ଥିବ ହୁଏତ ନ ଜିତିପାରେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଦର ଅଛି, ଯେତେବେଳେ ଦଳ ମତ ନିର୍ବିଶେଷରେ ମୋର ଅନେକ କଥାରେ ମହାତ୍ମା ବାବୁଙ୍କ ଅସହମତି ଅଛି, ମୁଁ ତାଙ୍କୁ ଭୀଷ୍ମ କହେ, ଭୀଷ୍ମ ପିତାମହ ଶରଶଯ୍ୟା ପର୍ଯ୍ୟନ୍ତ ଯିବେ ଆପଣ, ଇଚ୍ଛା ମୃତ୍ୟୁ ହେଲେ ଆପଣ ଯାଇ ଘରୁ ଯିବେ।
ଗୋପବନ୍ଧୁ ତାଙ୍କୁ ଡାକିଥିଲେ, ଏଠି କ୍ଷୁଧା ଅଛି, ଏଠି ପୀଡ଼ା ଅଛି, ଏଠି ଉତ୍ପୀଡ଼ନ ଅଛି, କନିକା ଦୃଷ୍ଟିକୋଣରୁ। କିନ୍ତୁ ସିଏ ସେଠି ଦେଖିଲେ ଭୟ। ଏଇ କଥାଟି ବିଜୟବାବୁ ତାଙ୍କ ବକ୍ତବ୍ୟରେ ଲେଖିଛନ୍ତି। ସିଏ ଦେଖିଲେ ଲୋକଙ୍କ ଭିତରେ ଭୟ ଅଛି, ଏ ଭୟର ବାତାବରଣକୁ ଭାଙ୍ଗିବାକୁ ପଡ଼ିବ। କିଛି ମାତ୍ରାରେ ଆମର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଜି ସେ ଭୟ କଥାଟିକୁ ମଧ୍ୟ କହିଛନ୍ତି, ତାଙ୍କର ଅସୁବିଧା ହେଇଯିବ, ମାନେ ମୋର ଅସୁବିଧା ହେଇଯିବ। ସେଥିପାଇଁ ସେ ରହି ରହିକି କିଛି କିଛି କଥା କହିଲେ, କି ଅନେକ କଥା କହିଲେ ନାହିଁ। ମୁଁ ସେଥିପାଇଁ ସେ ବସିଲା ବେଳେ କହିଲି, ଆପଣ ଖୋଲିକି କହିଲେନି। ନାଇଁ, ମୁଁ ଯାଉଛି, ଆପଣ କହିଦେବେ। ରାଜନୀତିରେ ଏସବୁ କଥା ଟିକେ ଟିକେ ହୁଏ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ, ଚିତ୍ତ ଭାଇଙ୍କର ପ୍ରବନ୍ଧ ଏକ ସ୍ୱତନ୍ତ୍ର।